Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ନବମ ଶ୍ରେଣୀ ରାଜନୀତି ବିଜ୍ଞାନର ତୃତୀୟ ଅଧ୍ୟାୟର ଦ୍ୱିତୀୟ ପାଠରେ ରହିଛି ଜାତୀୟ ସଂହତି। ଜାତୀୟ ସଂହତିର ପ୍ରଶ୍ନାବଳୀ ଡିସ୍କସ୍ କରିବା ଏବଂ ଯେଉଁ ପିଲାମାନେ ପୂର୍ବ ପାଠ ଗୁଡ଼ିକୁ ଦେଖିନାହାନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ଦିଆଯାଇଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଆଉ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଓଡ଼ିକୁ ଦେଖିବା ପାଇଁ। ତାହେଲେ ଦେଖିବା କ'ଣ କ'ଣ କ୍ୱେଶ୍ଚନ୍ ଅଛି। ପୁରା କମ୍ପ୍ଲିଟ୍ ଚାପ୍ଟରକୁ ଡିସ୍କସ୍ କରିବା, ଯାହା ବି ତାର ପ୍ରଶ୍ନାବଳୀ ରହିଛି। କ୍ୱେଶ୍ଚନ୍ ନମ୍ବର 1, କ୍ୱେଶ୍ଚନ୍ ନମ୍ବର 1ରେ ଲଙ୍ଗ କ୍ୱେଶ୍ଚନ୍ ରହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦରେ ଲେଖ। ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ରହିଛି। ତାହେଲେ କରେ କ୍ୱେଶ୍ଚନ୍ ରହିଛି, ଭାରତରେ ଜାତୀୟ ସଂହତି ଗଠନ ପଥରେ କି ପ୍ରତିବନ୍ଧକ ରହିଛି ତାହା ଆଲୋଚନା କର। ତାହେଲେ ଦେଖିବା କ'ଣ କ'ଣ ପ୍ରତିବନ୍ଧକ ରହିଛି। ଆନ୍ସର ହେବ, ଭାରତରେ ଜାତୀୟ ସଂହତି ଗଠନ ପଥରେ ନିମ୍ନଲିଖିତ ପ୍ରତିବନ୍ଧକ ଗୁଡ଼ିକୁ ରହିଛି। କ'ଣ କ'ଣ ପ୍ରତିବନ୍ଧକ ରହିଛି? ଭାରତର ନିରାପତ୍ତା ଓ ଅଖଣ୍ଡତା ପ୍ରତି ବହିଃଶତ୍ରୁ ଆକ୍ରମଣ ବା ଆକ୍ରମଣର ଆଶଙ୍କା, ଆନ୍ତର୍ଜାତିକ ସନ୍ତ୍ରାସବାଦୀମାନେ ଭାରତରେ ସୀମା ପାରି ହୋଇ ଆଭ୍ୟନ୍ତରୀଣ ନିରାପତ୍ତାକୁ ବିପଦସଙ୍କୁଳ କରୁଛନ୍ତି। ବିଟାଇଭରେ ହେବ, ଆଞ୍ଚଳିକ ବୈଷମ୍ୟ ଭାରତର ଜାତୀୟ ସଂହତି ପାଇଁ ଅନ୍ୟ ଏକ ପ୍ରତିବନ୍ଧକ। ଏବଂ ଲାଷ୍ଟ ପଏଣ୍ଟରେ ହେବ, ଭାରତରେ ଦେଖାଯାଉଥିବା ଜାତିଗତ ଭେଦଭାବ ସାମାଜିକ ବ୍ୟବସ୍ଥାକୁ ଦୋହଲାଇ ଦେଇ ଜାତୀୟ ସଂହତିକୁ ବିପଦାପନ୍ନ କରୁଛି। ତାହେଲେ ଏଗୁଡ଼ା ହେଲା ଯୋଉଟାକି ଜାତୀୟ ସଂହତିର କ'ଣ ପ୍ରତିବନ୍ଧକ। ଠିକ ଅଛି, ତାହେଲେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ରହିଛି, ଭାରତରେ ଜାତୀୟ ସଂହତିର ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ଗୁଡ଼ିକୁ ସଂକ୍ଷେପରେ ଲେଖ। ତାହେଲେ ଜାତୀୟ ସଂହତିର ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ, ଆନ୍ସର ହେବ, ଭାରତରେ ଜାତୀୟ ସଂହତିର ସୁରକ୍ଷା ପାଇଁ ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକୁ ଆବଶ୍ୟକ। ତାହେଲେ କ'ଣ କ'ଣ ପଦକ୍ଷେପ? ବିଟୁରେ ହେବ, ସମଗ୍ର ଦେଶରେ ଏକ ସୁଦୃଢ଼ ତଥା ସ୍ଥିର ଓ ସ୍ୱଚ୍ଛ ଶାସନ ବ୍ୟବସ୍ଥା ଆବଶ୍ୟକ। ଥାର୍ଡ ପଏଣ୍ଟ, ଆର୍ଥିକ ସ୍ୱଚ୍ଛତା, ସୁସ୍ଥତା ଓ ଅର୍ଥନୈତିକ ବ୍ୟବସ୍ଥା ଦେଶକୁ ଅଧିକ ସବଳ, ଉନ୍ନତ ଓ ବିକଶିତ କରିବ। ନେକ୍ସଟ ପଏଣ୍ଟ, ସାମ୍ପ୍ରଦାୟିକତା, ସହଯୋଗ ଓ ସହନଶୀଳତା ମନୋଭାବ, ଗଣତାନ୍ତ୍ରିକ ମୂଲ୍ୟବୋଧ, ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥା ଆବଶ୍ୟକ। ଏବଂ ଲାଷ୍ଟ ପଏଣ୍ଟ ହେବ, ଆଉ ପୁଣି ସାଂସ୍କୃତିକ ସଂଗତି, ଅବାଧ ମୁକ୍ତ ଓ ନିରପେକ୍ଷ ନିର୍ବାଚନ ବ୍ୟବସ୍ଥା, ସୁସ୍ଥ ରାଜନୈତିକ ପରମ୍ପରା ଏବଂ ଦେଶପ୍ରେମ ଭାବଗୁଡ଼ିକୁ ଜାତୀୟ ସଂହତି ପାଇଁ ଏକ ଅନ୍ୟାନ୍ୟ ପଦକ୍ଷେପ। ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆମର କ୍ୱେଶ୍ଚନ ନମ୍ବର 2। କ୍ୱେଶ୍ଚନ ନମ୍ବର 1 ସରିଯାଇଛି। କ୍ୱେଶ୍ଚନ ନମ୍ବର 2ରେ ରହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଗୋଟିଏ ଶବ୍ଦରେ ଲେଖ। ତାହେଲେ ଗୋଟେ ଗୋଟେ କରିକି ଡିସ୍କସ୍ କରିବା। କରେ କ୍ୱେଶ୍ଚନ ରହିଛି, ଆଞ୍ଚଳିକତା କାହିଁକି ଜାତୀୟ ସଂହତିର ଏକ ପ୍ରତିବନ୍ଧକ ତାହା ବୁଝାଇ ଲେଖ। ତାହେଲେ ଆନ୍ସର ହେବ, ଆଞ୍ଚଳିକତା ମନୋଭାବ ଯୋଗୁଁ କୌଣସି ଅଞ୍ଚଳର ଲୋକେ ନିଜ ଅଞ୍ଚଳ ବା ଗୋଷ୍ଠୀଙ୍କୁ ଭଲ ପାଇଥାଏ। ଏହା ଯୋଗୁଁ ବିଚ୍ଛିନ୍ନତାବାଦ ଜନ୍ମ ନିଏ, ଯାହା ଜାତୀୟ ସଂହତିର ଏକ ପ୍ରତିବନ୍ଧକ ଅଟେ। ତାହେଲେ ଆଞ୍ଚଳିକତା କାହିଁକି ଜାତୀୟ ସଂହତିର ଏକ ପ୍ରତିବନ୍ଧକ, ଏହା ହେଲା ତାର କାରଣ। ଆଞ୍ଚଳିକତା ମନୋଭାବ ହେଲେ କ'ଣ ହୁଏ ନା, କୌଣସି ଅଞ୍ଚଳର ଲୋକେ ନିଜ ଅଞ୍ଚଳ ପାଇଁ ବା ନିଜ ଗୋଷ୍ଠୀ ପାଇଁ କ'ଣ ଭଲ ଭାବିଥାଏ, ତେଣୁ କ'ଣ ହେଇଥାଏ, ଜାତୀୟ ସଂହତିର ଏକ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ନେକ୍ସଟ କଣ ଦେଖିବା। ନେକ୍ସଟ ଆମର ରହିଛି, କ ସରିଯାଇଛି, କରେ ରହିଛି ସାଂସ୍କୃତିକ ସଂହତିର କିପରି ବିକାଶ ହୋଇପାରିବ। ତାହେଲେ ଆନ୍ସର ହେବ, ଭାରତରେ ମିଶ୍ରିତ ସଂସ୍କୃତି ରହିଛି, ଅର୍ଥାତ୍ ବିଭିନ୍ନ ଅଞ୍ଚଳର ସଂସ୍କୃତି ଭିନ୍ନ ଭିନ୍ନ। ସୁତରାଂ ବିଭିନ୍ନ ଜାତୀୟ ଓ ଆନ୍ତରାଜ୍ୟ ସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କଲେ ସଂସ୍କୃତିଗତ ଭେଦଭାବ ଦୂର ହୋଇ ସାଂସ୍କୃତିକ ସଂହତିର ବିକାଶ ହୋଇପାରିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ରହିଛି, ନେକ୍ସଟ କ୍ୱେଶ୍ଚନ ରହିଛି, ଜାତୀୟ ସଂହତି ପରିଷଦ ଦ୍ୱାରା ନିର୍ଦ୍ଧାରିତ ଜାତୀୟ ସଙ୍ଗୀତର ଜାତୀୟ ସଂହତିର ଉପାଦାନ ଗୁଡ଼ିକୁ ସଂକ୍ଷେପରେ ଉଲ୍ଲେଖ କର। ତାହେଲେ ଆନ୍ସର ହେବ, 1961 ମସିହାରେ ଗଠିତ ଜାତୀୟ ସଂହତି ପରିଷଦ ଦ୍ୱାରା ଅନେକ ଉପାଦାନ ନିର୍ଦ୍ଧାରିତ ହୋଇଛି। ସେକେଣ୍ଡ ପଏଣ୍ଟ, ସେଗୁଡ଼ିକ ହେଲା ଏକ ନାଗରିକତା, ବିଭିନ୍ନତା ମଧ୍ୟରେ ଏକତା, ସମାନତା, ଭୌଗୋଳିକ ଅଖଣ୍ଡତା, ନୈତିକ ସଂହତି, ଧର୍ମନିରପେକ୍ଷତା ଇତ୍ୟାଦି। ନେକ୍ସଟ କ୍ୱେଶ୍ଚନ ରହିଛି, ଜାତୀୟ ସଂହତି ପରିଷଦର ଗଠନ ଓ ମୁଖ୍ୟ ଉଦ୍ଦେଶ୍ୟ ଆଲୋଚନା କର। ତାହେଲେ ଆନ୍ସର ହେବ, ଜାତୀୟ ସଂହତି ପରିଷଦ ଭାରତର ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ର ମନ୍ତ୍ରୀ, ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର 7 ଜଣ ସଭ୍ୟ ଓ ବିଶିଷ୍ଟ ଶିକ୍ଷାବିତଙ୍କୁ ନେଇ ଗଠିତ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଅର୍ଥନୈତିକ ଓ ଆଞ୍ଚଳିକ ବୈଷମ୍ୟ ଦୂର କରିବା ଓ ଦେଶର ସଦ୍ଭାବ ପ୍ରତିଷ୍ଠା କରିବା। ଏ ଥିଲା ଜାତୀୟ ସଂହତି ପରିଷଦର ଗଠନ। ଏଗୁଡ଼ାକୁ ନେଇକି ଗଠିତ ହେଇଥାଏ। ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ର ମନ୍ତ୍ରୀ, ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର 7 ଜଣ ସଭ୍ୟ, ବିଶିଷ୍ଟ ଶିକ୍ଷାବିତମାନଙ୍କୁ ନେଇ ଗଠିତ ହୋଇଥାଏ। ଏବଂ ଜାତୀୟ ସଂହତିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅର୍ଥନୈତିକ ଆଞ୍ଚଳିକ ବୈଷମ୍ୟ ଦୂର କରିବା ଓ ଦେଶର ସଦ୍ଭାବ ପ୍ରତିଷ୍ଠା କରିବା। ଠିକ ଅଛି, ତାହେଲେ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ରହିଛି କ୍ୱେଶ୍ଚନ ନମ୍ବର 3। କ୍ୱେଶ୍ଚନ ନମ୍ବର 3ରେ ରହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଗୋଟିଏ ବାକ୍ୟରେ ଲେଖିବା ପାଇଁ ହେବ, ତାହେଲେ ଗୋଟେ ଗୋଟେ କରିକି ଡିସ୍କସ୍ କରିବା। ଟୋଟାଲ 6ଟି କ୍ୱେଶ୍ଚନ ରହିଛି 3 ନମ୍ବରରେ। ପରେ କ୍ୱେଶ୍ଚନ ରହିଛି, କିଏ କହିଥିଲେ ଜାତୀୟ ସଂହତି ଆମର ଜାତୀୟ ଲକ୍ଷ୍ୟ? ତାହେଲେ ଆନ୍ସର ହେବ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ କହିଥିଲେ ଜାତୀୟ ସଂହତି ଆମର ଜାତୀୟ ଲକ୍ଷ୍ୟ। କିଏ କହିଥିଲେ? ପଣ୍ଡିତ ଜବାହରଲାଲ ନେହେରୁ। ନେକ୍ସଟ ଅଛି, ଜାତୀୟ ସଂହତି ମୁଖ୍ୟତଃ କେତେ ପ୍ରକାରର? ତାହେଲେ ଆନ୍ସର ହେବ, ଜାତୀୟ ସଂହତି ମୁଖ୍ୟତଃ 6 ପ୍ରକାରର। କେତେ ପ୍ରକାର? 6। ନେକ୍ସଟ କ୍ୱେଶ୍ଚନ ରହିଛି, କେଉଁ ବର୍ଷ ଜାତୀୟ ସଂହତି ପରିଷଦ ଗଠିତ ହୋଇଥିଲା? ତାହେଲେ ଆନ୍ସର ହେବ, 1961 ମସିହାରେ ଜାତୀୟ ସଂହତି ପରିଷଦ ଗଠିତ ହୋଇଥିଲା। କିଛି ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, କେଉଁମାନଙ୍କ ପାଇଁ ମାଗଣା ଆଇନ ସହାୟତା ବ୍ୟବସ୍ଥା ରହିଛି? ତାହେଲେ ଆନ୍ସର ହେବ, ଅର୍ଥନୈତିକ ଦୁର୍ବଳ ଶ୍ରେଣୀର ବ୍ୟକ୍ତିମାନଙ୍କ ପାଇଁ ମାଗଣା ଆଇନ ସହାୟତା ବ୍ୟବସ୍ଥା ରହିଛି। ନେକ୍ସଟ କ୍ୱେଶ୍ଚନ, ଜାତୀୟ ସଂହତିର ମୂଳ ମନ୍ତ୍ର କ'ଣ? ତାହେଲେ ଆନ୍ସର ହେବ, ବିଭିନ୍ନତା ମଧ୍ୟରେ ଏକତା ଓ ଅନେକତ୍ୱ ମଧ୍ୟରେ ଏକତ୍ୱ ହେଉଛି ଜାତୀୟ ସଂହତିର ମୂଳ ମନ୍ତ୍ର। ତାପରେ ଦେଖିବା ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ। ଲାଷ୍ଟ ରହିଛି, ଆମ ଦେଶରେ ଧର୍ମନିରପେକ୍ଷତା କହିଲେ କ'ଣ ବୁଝାଏ? ତାହେଲେ ଆନ୍ସର ହେବ, ଆମ ଦେଶରେ ଧର୍ମନିରପେକ୍ଷତା କହିଲେ ସବୁ ଧର୍ମ ପ୍ରତି ସହନଶୀଳତା ପ୍ରଦର୍ଶନ ଏବଂ ପରସ୍ପରର ଧର୍ମ ପ୍ରତି ସହୃଦୟତା ଓ ସମ୍ମାନ ପ୍ରଦର୍ଶନକୁ ବୁଝାଇଥାଏ। ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.